ମୃତ ସମାଜସେବୀ ଆଦିତ୍ୟ ଦାସଙ୍କ ବନ୍ଧୁ ବିକାଶଙ୍କ ସହ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ବାର୍ତ୍ତାଳାପର ଅଡିଓ କ୍ଲିପ୍ ଭାଇରାଲ ହୋଇଛି। ତେବେ ଏହି ଅଡିଓ କ୍ଲିପ୍ର ସତ୍ୟତା ଯାଞ୍ଚ ପରେ ହିଁ ଜଣାପଡ଼ିବ। ଆସନ୍ତୁ ଶୁଣିବା ଭାଇରାଲ ହୋଇଥିବା ଅଡିଓ କ୍ଲିପ୍ରେ କ'ଣ କଥାବାର୍ତ୍ତା ହୋଇଛନ୍ତି ଉଭୟ।
ମାନେ କଣ, ମାନେ ତମେ କିଛି କହିଲ କି ଭାଇ?
କହିଲେ ଆମର ଆପ୍ଲାଏ କରିବା ନା ନାଇଁ, ଯିବା ନା ନାଇଁ। ଖରାବେଳେ କହିଲି ଜଲ୍ଦି ଯିବା, ଜଲ୍ଦି ଯିବା, ଉଠିଲି 4ଟା ବେଳକୁ ଯିବା।
ହୁଁ।
ମାନେ ରାଗିକି ଚିଡଚିଡ ପୁରା କଥା ହେଲେ।
ହୁଁ।
ବସିଥିଲି, ଦେଖୁଥିଲି, କହିଲି ଏମିତି ଏମିତି ବାହାରିଛି ସେଟା ଓଡିଶା ଲାଇଭଲିହୁଡ ମିଶନର ଆଉ ସୋସିଆଲ ୱାର୍କର ମାନଙ୍କ ପାଇଁ ବି ଗୋଟେ ଭଲ 40,000 ସାଲେରୀ।
ହୁଁ। ହୁଁ।
ସୋସିଆଲ ଅର୍ଗାନାଇଜେସନରେ ଏନି ସୋସିଆଲ ଅର୍ଗାନାଇଜେସନ ଏକ୍ସପିରିଏନ୍ସ ଥାଉ,
ହୁଁ।
MSW qualification ଥିବ, ଏମିତି ସବୁ ଆପ୍ଲାଏ କରିବ। ପୁରା ଆପ୍ଲାଏ ଯୋଉ କରିବ, ମୁଁ ତା କ୍ରାଇଟେରିଆ ଗୁଡା ଏପର୍ଯ୍ୟନ୍ତ ଚେକ୍ କରିନଥିଲି। ସେଟା ଦେଖୁଥିଲି ଦେଖୁଥିଲି, ଏମିତି ପଢିଲି, ଏ ଲେଖା ହେଇଛି, ଖାଲି ଏତିକି ପଦେ ପଚାରିଲି, ତା ମନକୁ ଯାହା ଆଇଲା ଗପି ଦେଲେ।
ହୁଁ।
ତମ ମା କୁ ଫୋନ କର, ଆସିକି ତମକୁ ଏଇଠୁ ନେଇକି ଯିବ। ଏମିତି ଆଚ୍ଛା ତାଇ କହିକି ମତେ।
ତମେ ଯାଅ ଆମ ଘରକୁ ଯାଅ। ମୋ ରାଣ, ମୋ ରାଣ, ମୋ ରାଣ ଆଗ।
ମାନେ ଭାଇଙ୍କ ଇନଫର୍ମେସନ ସେ ଫେସବୁକ ରେ ଏମିତି ଷ୍ଟାଟସ
ହଁ, ମୁଁ ତାକୁ ଇନଫର୍ମେସନ ନଉଛି, ତମେ ଆଗ ଆମ ଘରକୁ ଯାଅ, ତାପରେ ମୁଁ ଯାଉଛି।
ତମେ କାହାକୁ କିଛି କହିବନି ଦୀପକୁ କଣ ହେଇଛି। ଦେଖ, ଘର କଥା ତମେ ଖାଲି ନିଜର ବୋଲିକି ମୁଁ ତମ ଆଗରେ କହୁଛି।
ନା ନା, ମୁଁ କାହାକୁ କିଛି କହିବିନି, ତମେ ଆଗ ଘରକୁ ଯାଅ।
ଖାଲି ଦୀପକୁ ଏମିତି କିଛି, ତମେ ଆଗ ତମ ଭାଇକି ଦିଥର ଫୋନ ଲଗାଅ, ଭାଇ ଆଜି ରାତିରେ ଆସିବେ, ବୁଝିଲେ?
ହୁଁ।
ରାତିରେ ବସିବେ, ଭୋରୁ ଭୋରୁ ରାତି 4ଟା 5ଟାରୁ ଆସି ବସ୍ ଲାଗି।
ହୁଁ।
ଯଦି ନ ଯିବେ ଆଣିବା ପାଇଁ କି କଥା ଖରାପ ହବ।
ଭାବି, ତମେ ମୋ ରାଣ ଘରକୁ ଆଗ ଯାଅ, ଆମ ଘରକୁ।
ମୋ ତମେ ଆଉ ରାଣ ଫାଣ କିଛି ବହୁତ ଅସୁବିଧା ହେଇଯିବ।
ମୁଁ ରାଣ ପକେଇଲି ପରା, ଯାଅ।
ତମକୁ ଖାଲି ଟିକେ ଇନଫର୍ମ କରିଦେଲି, ପ୍ଲିଜ ତମ ଭାଇଙ୍କର କିଛି ଗୋଟେ କର।
ତମେ ଭାବି
ସେ ପାଗଳାମି କାଢିକି ହାତ ଫାତ ବି କାଟିବାକୁ ଯାଉଥିଲେ ସେ।
ଭାବି, ତମେ ମୋ ରାଣ, ତମେ ଯାଅ ଆଗ ଘରକୁ।
ହେଲା ଆଣିକି ବହୁତ ମାନେ ଇମୋସନାଲ ଟର୍ଚର କରୁଛନ୍ତି ସେ, ଜାଣିଛୁ? ସବୁଥିରେ ଖାଲି ବ୍ଲାକମେଲିଂ କରୁଛନ୍ତି, ମରିଯିବି ମରିଯିବି ବୋଲି ସବୁବେଳେ ମତେ ଧମକଉଛନ୍ତି।
ତମେ ଆଗ ଘରକୁ ଯାଅ ଆଗ।
କିଛି ନ କର ଯଦି ରୁଷିଲେ କି ମୁହଁ ବି ଫୁଲେଇଲେ ସେଇଟା ବି ପ୍ରୋବ୍ଲେମ।
ଭାବି, ତମ ରାଣ ଆଗ ଘର ଆଗ ଘରକୁ ଯିବ କି ନାଇଁ ତମକୁ?
ପ୍ଲିଜ ତମେ ଆଗ ଦୀପକୁ ଫୋନ ସୁଇଚ ଅଫ୍ ହେଇଯିବ।
ମୋ ରାଣ, ଆଗ ତମେ ଆମ ଘରକୁ ଯାଅ।